ନେଇକି ଆସିଲି ଚିକେନକୁ ଧୋଇକି ଲୁଣ, ହଳଦୀ ପାଉଡର, ତା ସହିତ ଲେମ୍ବୁର ଜୁସ୍ ଦେଇକି ତାକୁ ରଖିନେଇଛି। ଆଉ ମସଲା ପାଇଁ ପିଆଜ କାଟି ନେଇଛି, ଟମାଟୋ ବି କାଟି ନେଇଛି, ଆଉ ଏଇଠି ଅଦା, ରସୁଣ, ଜିରା ଆଉ
Hello friends, good morning, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 11:30 ଅଛି। ମୁଁ 11:30ରୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଅଛି ସଣ୍ଡେ, ତ ଉଠୁ ଉଠୁ ଟିକେ ହେଇଯାଇଥିଲା ଲେଟ୍। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ବନେଇବା, ତା ସହିତ ଗୁନୁ ମାମାର ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିବା, ତା ସହିତ ବି ଘରର ସବୁ କାମ ମର୍ଣ୍ଣିଂର କମ୍ପ୍ଲିଟ୍ କରିକି ଜଷ୍ଟ ଏବେ ମୁଁ ଗାଧେଇକି ଏବେ ଆସିଗଲି ଆଉ ଆସିଗଲି କିଚେନ୍କୁ। ତ କିଚେନ୍କୁ ଆସିଲା ପରେ ନା ଫ୍ରେଣ୍ଡସ୍, ମୁଁ ଯେବେ ଲେଟ୍ ହେଇଯାଇଥାଏ ତ ଏମିତି ହିଁ କାମ ସବୁ କରିଥାଏ। କି ପଠାଇ ନା ଫ୍ରେଣ୍ଡସ୍, ମୁଁ ଭାତକୁ ବସେଇଦେଲି। ଭାତ ବସେଇ ଦେଇକି ଯେଉଁ ବର୍ତ୍ତନ ମର୍ଣ୍ଣିଂରେ କ୍ଲିନ୍ କରିଥିଲି, ସେସବୁକୁ ଏବେ ଷ୍ଟାଣ୍ଡରେ ଲଗେଇ ନେଲି। ଷ୍ଟାଣ୍ଡରେ ଲଗେଇକି କାଉଣ୍ଟର ଟପ୍କୁ ନା ଫ୍ରେଣ୍ଡସ୍ ଟିକେ ଭଲ ଭାବରେ କ୍ଲିନ୍ କରିନେଲି। ତା ସହିତ ଯେହେତୁ ବ୍ରେକଫାଷ୍ଟ ବନେଇଥିଲି, ଗ୍ୟାସ୍ଟାକୁ କ୍ଲିନ୍ କରିନଥିଲି, ଚୁଲାଟାକୁ। ତ ଗ୍ୟାସ୍ ଚୁଲାଟାକୁ ଏବେ କ୍ଲିନ୍ କରିସାରିକି ଏବେ ମୁଁ ପାଣିକି ଫୁଟିବା ପାଇଁ ଛାଡ଼ିନେଲି। ତ ତାପରେ ଆସିଗଲି କି ରୁମ୍ରେ ଯେଉଁ କପଡ଼ା ଯାହାକି ସ୍ୱେଟର୍ ବଗେରା ହଜବେଣ୍ଡଙ୍କର ମୋର ଯାହାକି ପିନ୍ଧିଥିଲୁ, ତ ସେସବୁକୁ ଏମିତି ହିଁ ରଖା ହେଇଯାଇଥିଲା। ଆଉ ଯେହେତୁ ଆଜି ବହୁତ ହିଁ ମୌସମ ଫ୍ରେଣ୍ଡସ୍ ଖରାପ ଅଛି, ତ ସେଥିଲାଗି ମୁଁ ଆଜି ସ୍ୱେଟର୍ ବଗେରା କିଛି ବି କ୍ଲିନ୍ କରିନି। ତ ତାକୁ ସବୁ ଏବେ ଫୋଲ୍ଡିଂ କରିକି ରଖିନେବି। ତ ରଖିକି ତାପରେ ମୁଁ ଯେତେବେଳେ ଟିକେ ମୌସମ ଚେଞ୍ଜ ହେବ, ତ ତାକୁ କ୍ଲିନ୍ କରିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୁମନୁ ମାମାକୁ ନା ଏବେ ମୁଁ ଟାସ୍କ ଦେଇଦେଇଛି, ସେ କରୁଛି। ତା ଭିତରେ ମୁଁ ଏବେ ସବୁ କାମକୁ ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଯେହେତୁ ଆଜି ଅଛି ସଣ୍ଡେ, ହଜବେଣ୍ଡ ଯାଇଛନ୍ତି ହେରିକି ଚିକେନ୍ ଆଣିବା ପାଇଁ। ଆଉ ସଣ୍ଡେରେ ଯଦି ଚିକେନ୍ ନ ଖୁଆ ହୁଏ, ଗୁନୁ ମାମାଙ୍କର ମୁଣ୍ଡ ପୁରା ହେଇଯିବ ଖରାପ। ତ ସେଥିଲାଗି ହଜବେଣ୍ଡ ଯାଇଛନ୍ତି ଚିକେନ୍ ନେଇକି ଆସିଲା। ଆସିଲା ପରେ ମୁଁ ଚିକେନ୍ ବନେଇବି। ତ ସେଥିପାଇଁ ଫ୍ରେଣ୍ଡସ୍ ନା ମୁଁ ଯେତିକି ବାକି କାମ ଅଛି ତାକୁ କମ୍ପ୍ଲିଟ୍ କରିନେଉଛି।
ଚିକେନ୍ ହଜବେଣ୍ଡ ଏବେ ନେଇକି ଆସିଲେ। ତ ଚିକେନ୍କୁ ଧୋଇକି ଏଥିରେ ଲୁଣ, ହଳଦୀ ପାଉଡ଼ର, ତା ସହିତ ଲେମ୍ବୁର ଜୁସ୍ ଦେଇକି ତାକୁ ଏବେ ରଖିନେଇଛି। ଆଉ ମସଲା ପାଇଁ ଏଠି ପିଆଜକୁ କାଟି ନେଇଛି, ଟମାଟୋକୁ ବି କାଟି ନେଇଛି, ଆଉ ଏଇଠି ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଏଇଠି ଦେଖିପାରୁଥିବେ, ଏବେ ନା ଭାତ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ନା ପାଣିଟା ପୁରା ଗରମ ହେଇଗଲାଣି, ଯାହାକି ପତିଲାଟାକୁ ମୁଁ କ୍ଲିନ୍ କରିନେବି। ତ ମୁଁ ଚାଲିଲି ଏବେ ଚିକେନଟାକୁ ବନେଇବା ପାଇଁ।
ତ ଫାଇନାଲି ଫ୍ରେଣ୍ଡସ୍, ଏଠି ମୁଁ ବନେଇବା ପାଇଁ ଆସିଗଲି। କଢ଼େଇକୁ ଗରମ କରିନେଲି, ଏଥିରେ କିଛି ତେଲ ଆଡ଼୍ କରିନେଲି। ତାପରେ ସୁନ୍ଦର କଲର୍ ଆସିବା ଲାଗି ଚିନି ଆଡ଼୍ କରିନେଇଥିଲି। ତ ଚିନି ଟିକେ କଲର୍ ଚେଞ୍ଜ ହେବା ପରେ କିଛି ଗୋଟା ଜିରା ଆଡ଼୍ କରିନେଲି। ତ ତା ସହିତ କିଛି ଗୋଟା ମସଲା ବି ଆଡ଼୍ କରିନେଇଥିଲି। ତାପରେ ପିଆଜକୁ ନା ଫ୍ରେଣ୍ଡସ୍ ଫ୍ରାଏ କଲା ପରେ ଅଦା ରସୁଣକୁ ମୁଁ ଆଡ଼୍ କରିଦେଇଥିଲି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପରେ ଟମାଟୋକୁ ଆଡ଼୍ କରିକି ଏଥିରେ ନା ଫ୍ରେଣ୍ଡସ୍, ମୁଁ ଯେତିକି ପାଉଡ଼ର ମସଲା ୟୁଜ୍ କରେ, ଯେମିତିକି ଗରମ ମସଲା, ତା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ହଳଦୀ ପାଉଡ଼ର, ଲୁଣ ସବୁ ଦେଇକି ଏବେ ଭଲ ଭାବରେ ଆକୁ କଷିବା ପାଇଁ ଛାଡ଼ି ନେଉଛି। ଆଉ ଫ୍ରେଣ୍ଡସ୍, ଆର ଭିଡ଼ିଓ ମୁଁ ଏଥିଲାଗି ଦେଇପାରୁନି, କାହିଁକି ନା ବହୁତ ହି ଲେଟ୍ ହେଇଯାଇଥିଲା। ହଜବେଣ୍ଡ ଯାଇଥିଲେ, ତ ଆସୁ ଆସୁ ନା ଫ୍ରେଣ୍ଡସ୍ ବହୁତ ହିଁ ଲେଟ୍ କରିଦେଇଥିଲେ। ତ ସେଥିଲାଗି ମୁଁ ଜଲ୍ଦିବାଜିରେ ହିଁ ବନଉଛି। ତ ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ବିଲକୁଲ ହିଁ ସେୟାର କରିପାରୁନି। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ସବୁ ପାଉଡ଼ର ମସଲାକୁ ଆଡ଼୍ କରିକି ଏବେ ମୁଁ ଆକୁ ଭଲ ଭାବରେ ଚିକେନ୍ ଦେଇକି ଏବେ କଷି ନେଉଛି।
ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚିକେନ୍ ଦେଇକି ଏବେ ଚିକେନ୍ କଷିବାକୁ ଷ୍ଟାର୍ଟ କରିନେଇଛି। ଆଉ ବହୁତ ଜୋରରେ ଥଣ୍ଡା ହେଉଛି ଆଉ ମୌସମ ପୁରା ହିଁ ଖରାପ ଅଛି। ଏବେ ଟାଇମ୍ ହେଇଗଲାଣି 1। ତ ତାପରେ ବି ନା ଫ୍ରେଣ୍ଡସ୍, ବହୁତ ହିଁ ମୌସମ ଖରାପ ଅଛି। ପୁରା ମାନେ ପବନ ଯେଉଁ ସାଇଡ଼୍ରେ ଆସୁଛି, ପୁରା ଥଣ୍ଡା ଲାଗୁଛି। ତ ଚାଲି ଫଟାଫଟ ବନେଇଲି। ଆଉ ଗୁନୁ ମାମା, ହଜବେଣ୍ଡ ସେପଟ ରୁମ୍ରେ ଅଛନ୍ତି। ଆଉ ମାନେ ଅନ୍ କରିଛି, ମୁଁ ଡୋରଟାକୁ ବନ୍ଦ କରିନେଇଛି, କାହିଁକିନା ପବନ ଥଣ୍ଡା ନ ଯିବା ପାଇଁ। ତ ମୁଁ ଫଟାଫଟ ବନେଇଦିଏ, ବନେଇ ସାରିଲା ପରେ ହିଁ ଦେଖାହେବା। ଆଉ ଫ୍ରେଣ୍ଡସ୍, ସେଇଠି ଚିକେନ୍ ହେଇଗଲା ପୁରା ରେଡ଼ି। ତ ମୁଁ ଆକୁ ଏବେ କଭର୍ କରିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି। ତା ସହିତ ବୁନ୍ଦି ରାଇତା ବି ରେଡ଼ି ହେଇଗଲା। ତ ଚାଲିଲି ଏବେ କି କାଉଣ୍ଟର ଟପ୍, ତା ସହିତ ଗ୍ୟାସ୍ ଚୁଲା ଆଉ ବାକି ବର୍ତ୍ତନ ଯାହା ଅଛି ସବୁକୁ କ୍ଲିନ୍ କରିନେବି। ତାପରେ ଯାଇକି ଆମେ ଲଞ୍ଚ କରିବୁ।
ତାପରେ କ'ଣ କରୁଛ ତମେ ତ ମାମା?
ତାପରେ ଏମିତି କରିବ, ଏମିତି କରିବ, ଏମିତି।
ତମେ କ'ଣ ବନଉଛ? କ'ଣ ବନଉଛ ଟିକେ କହିଲ?
ରାବିଟ୍ ଆଉ କ୍ୟାଟ୍। ଦେଖୁନା, ଦେଖୁନା।
ରାବିଟ୍ ଆଉ କ୍ୟାଟ୍ ବନଉଛ?
ଦେଖୁନା।
ୱାଓ, ତ ବଢ଼ିଆ ଆଉ ନା?
ଫ୍ରେଣ୍ଡସ୍ ମାନଙ୍କୁ ବି ଦେଖେଇ ଦଉନା।
ହଁ, ଦେଖାଉଛି ପା। ଗୁନୁ ମାମା ବନେଇଛନ୍ତି ଏବେ ରାବିଟ୍ ଆଉ କ୍ୟାଟ୍। ରହ, ମୁଁ ଏମିତି ଏସ୍ ରୁ।
ଏସ୍ ରୁ। ଲେଟର ଏସ୍ କଲର ତ ଖାଲି କରିପାରିବେ। ଦେଖୁନ, ଏଇ କଲର ତ ୟୁଜ କରିବି। ବାପା କହିଲେ ନାଇଁ ନାଇଁ, ଚାରିଆଡ଼େ ତ ତାଙ୍କର ଏଇ କଲରଟା କରିବା ପାଇଁ ତତେ ପାଣି ବି ଦରକାର।
ହଁ, ତମେ ଏଇ କଲରଟା କାହିଁ ଆଣୁଥିଲ ମାମା?
ମୁଁ କହିଲି କଣ, ସେ ତ ନିଜେ ହିଁ ଆଣିଲେ।
ନିଜେ ଆଣିଲେ? ଆଚ୍ଛା।
ଏଇଟା ମୁଁ ଭାବୁଥିଲି।
ଆଚ୍ଛା, ଏଇ କଲରଟା ବି ଆଣିଛ, ପେନସିଲ କଲରଟା ବି ଆଣିଛ ନେ?
ହଁ, ଦିଟାକ କୁହନ୍ତନି।
ଆଚ୍ଛା।
ମାମା, ଏ ତାଙ୍କ ହାତ କଥାକୁ ଉଠିବ ଖତାରେ ଖେଳିଲାକୁ।
ତମକୁ ଭୋକ ଲାଗିନି? ନାଇଁ।
ମାମା, ତ ମୋ ହାତ ବାଲା ତାବଡ଼ିଂ ଥିଲା। ମୁଁ ଭାବିଲି ଏଇଟା କଲର କରିଦେବି। ଏଥିଲାଗି ଏଇଟା ମୁଁ ବାପା କହିଥିଲେ ଏଇଟା ଆଣିବା ପାଇଁ। ହାତ ବାଲା ତାବଡ଼ିଙ୍କୁ କଲର କରିବା ପାଇଁ। ଯେମିତି ଚିତ୍ର କରିବା ପାଇଁ ଏକା ସବୁ ରଖନ୍ତେ। ଗୋଟିଏ କଲର ଦେଖାଥିଲା।
ତ ଫାଇନାଲି ଫ୍ରେଣ୍ଡ, ସେଇଠି ଲଞ୍ଚ କରିସାରିଲା ପରେ ନା ଗୁନୁ ମାମାର କାହିଁକି ବି କେଜାଣି ଇଚ୍ଛା ହେଲା ବିସ୍କେଟ୍ ଖାଇବା ପାଇଁ। ତ କାହିଁକି ନା ଫ୍ରେଣ୍ଡସ୍, ଏ ବିସ୍କେଟ୍ଟା ହଜବେଣ୍ଡ ଯେତେବେଳେ ଯାଇଥିଲେ ଚିକେନ୍ ନେଇକି ଆସିବା ପାଇଁ, ତ ବିସ୍କେଟ୍ଟା ନେଇକି ଆସିଥିଲେ, ଯାହାକି ସ୍ମାଇଲ୍ ବାଲା। ତ ସେ ମୋତେ ନା ଫ୍ରେଣ୍ଡସ୍ ଖାଇବା ପୂର୍ବରୁ ମାଗୁଥିଲା। ମୁଁ ଦେଖିଲି କି ଯଦି ବିସ୍କେଟ୍ ଖାଇଦେବ ସେ ଖାଇବନି କିଛି, ତ ସେଥିଲାଗି ମୁଁ ତାକୁ ଦେଇନଥିଲି। ତ ଖାଇସାରିଲା ପରେ ମୁଁ ଭାବିଲି ତାକୁ ହିଁ ତୋତେ ହିଁ ଗୋଟେ ଦେବି, ତ ସେଥିଲାଗି ତାକୁ ଗୋଟେ ଦେଲି। ଆଉ ବହୁତ ହିଁ ଚକୋଲେଟ୍ ଫ୍ଲେଭର୍ ଥିଲା, ବହୁତ ହିଁ ଟେଷ୍ଟି ହିଁ ଥିଲା। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ଏବେ ଟିକେ ରେଷ୍ଟ ନେଇଯିବି ଆଉ ଇଭିନିଂରେ ଦେଖା ହେବା ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ହେଇଗଲାଣି କି ଇଭିନିଂର 6ଟା। ତ ଫ୍ରେଣ୍ଡସ୍, ମୁଁ ଆସିଗଲି ଏବେ ଗୁନୁ ମାମା ପାଇଁ ଟିକେ ସ୍ନାକ୍ସ ବନେଇବା ପାଇଁ। ତ ଭାବିଲି କି ଯେହେତୁ ବହୁତ ହିଁ ଆଜି ଥଣ୍ଡା ଲାଗୁଛି, ବନେଇବା ପାଇଁ କିଛି ଇଚ୍ଛା ଲାଗୁନି ଆଉ ମୁଣ୍ଡ ବି ମୋର ବହୁତ ଜୋରେ ପେନ୍ ହେଉଥିଲା, ତ ଭାବିଲି କି ଓଟ୍ସ ବନେଇଦେବି। ତ ସେଥିଲାଗି ଆସିଗଲି, ଗୁନୁ ମାମାଙ୍କ ପାଇଁ ଟିକେ ଓଟ୍ସ ବନେଇବି। ତ ତା ସହିତ ନା ଫ୍ରେଣ୍ଡସ୍, ମୋ ପାଇଁ ନା ହଜବେଣ୍ଡଙ୍କ ପାଇଁ ଆଉ ମୋ ପାଇଁ ଟିକେ ଏଠି ମୁଁ ଚା ବସେଇ ନେଲି ଟିକେ ଚା ପିଇବା ପାଇଁ। ଆଉ ନା ଫ୍ରେଣ୍ଡସ୍, ବହୁତ ଜୋରେ ଆଜି ଥଣ୍ଡା ଅଛି। କାଲି ତ ମୌସମ ଟିକେ ହିଁ ନର୍ମାଲ୍ ଥିଲା ଆଉ ହାଲକା ଫୁଲକା ଟିକେ ଖରା ଆସିଥିଲା ଯେ ମାନେ ମନ ଟିକେ ଖୁସି ହେଇଥିଲା ଯେ ହଉ ଟିକେ ଖରା ଆସିଲାଣି, କାଲିଠୁ ଟିକେ ଖରା ଆସିବ। ହେଲେ ଆଜି ପୁରା ମୌସମ ହିଁ ଖରାପ ହେଇଯାଇଛି। ତ ଯେହେତୁ ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା, ତ ମୁଁ ଆଜି ମାନେ ଏତେ ଦିନ ପରେ ଆଜି ମୁଁ କ୍ୟାପ୍ ଲଗେଇବାକୁ ମୁଁ ବାଧ୍ୟ ହେଲି। ଯେବେ ବାହାରକୁ ଯାଏ ତ କ୍ୟାପ୍ ଲଗେଇଥାଏ, କିନ୍ତୁ ରୁମ୍ରେ ମୁଁ କେବେ କ୍ୟାପ୍ ପିନ୍ଧିନଥାଏ। ତ ଫାଇନାଲି ଆଜି ମୋତେ କ୍ୟାପ୍ ପିନ୍ଧିବାକୁ ହିଁ ପଡ଼ିଥିଲା। ତ ତା ଭିତରେ ନା ଫ୍ରେଣ୍ଡସ୍, ଓଟ୍ସ ହେଇଯାଇଥିଲା ରେଡ଼ି। ରେଡ଼ି ହେଇଯିବା ଭିତରେ ଏଠି ମୋର ଚା ବି ରେଡ଼ି ହେଇଗଲା। ତ ଚାଲିଲୁ ଆମେ ଏବେ ଚା ପିଇବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଚା ପିଇ ସାରିଲା ପରେ ନା ମୁଁ ନା ଡିନର୍ ବନେଇ ଦେଇଥିଲି। ଡିନର୍ ତ ଚିକେନ୍ ଥିଲା, ବାସ୍ ମୋତେ ରୁଟି ବନେଇବାର ଥିଲା, ତ ରୁଟି ବନେଇ ଦେଇଥିଲି। ଆଉ ବାକି ଏବେ ମୁଁ ଚାଲିଲି, ଦେଖିପାରୁଥିବେ ବହୁତ ସାରା ବର୍ତ୍ତନ ଅଛି, ଯାହାକି ଲଞ୍ଚର ବନେଇଥିଲି। ତ ଲଞ୍ଚର ବର୍ତ୍ତନ, ତା ସହିତ ଡିନର୍ର ବର୍ତ୍ତନ। ତ ମୁଁ ଚାଲିଲି ଏବେ ଫଟାଫଟ ତାକୁ କ୍ଲିନ୍ କରିନେବି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଗ୍ୟାସ୍ ଚୁଲାଟାକୁ କ୍ଲିନ୍ କରିନେବି। ଆଉ ନା ଫ୍ରେଣ୍ଡସ୍, ହଜବେଣ୍ଡ ନେଇକି ଆସିଥିଲେ ଆଜି ଆଚାର, ଯାହାକି ଲଙ୍କା ଆଚାର। ଆଉ ତାଙ୍କର ସବୁଠୁ ଫେଭରେଟ୍ ହିଁ ଲଙ୍କା ଆଚାର। ସେ ଯୁଆଡ଼େ ଯାଆନ୍ତି ଆଉ ଲଙ୍କା ଆଚାର ଯଦି ବି ଦେଖନ୍ତି ତ ନେଇ ଆସନ୍ତି। ତ ଏଇଟା ଯେହେତୁ ପ୍ୟାକେଟ୍ ଥିଲା, ମୁଁ ଏବେ ତାକୁ ଗୋଟେ କଣ୍ଟେନର୍ରେ ରଖିନେଲି ବି, କାହିଁକିନା ନଷ୍ଟ ହୋଇଯିବ। ଯେହେତୁ ଏବେ ଥଣ୍ଡା ସିଜନ୍ ଚାଲିଛି, ତ ନଷ୍ଟ ହୋଇଯିବ। ତ ସେଥିଲାଗି ଏବେ କଣ୍ଟେନର୍ ତାକୁ ରଖିକି ଏବେ ମୁଁ ଚାଲିଲି। ଆଉ ଯେହେତୁ ଆଜି ଚିକେନ୍ ମୁଁ ବନେଇଥିଲି ନା ଫ୍ରେଣ୍ଡସ୍, ସେଥିଲାଗି ଯେଉଁ କଡ଼େଇରେ ମୁଁ ଚିକେନ୍ ବନେଇଥିଲି, ସେଇ କଡ଼େଇରେ ପାଣି ଦେଇକି ଆଉ ଲିକ୍ୱିଡ଼ ଦେଇକି ମୁଁ ତାକୁ ଏବେ ଛାଡ଼ି ଦେଇଛି କି ମାନେ ପାଣି ଗରମ ହେବା ପାଇଁ। ଆଉ ଯେବେ ମୁଁ ଚିକେନ୍ ବନେଇଥାଏ, କଡ଼େଇକି ଏମିତି ହିଁ ମୁଁ କ୍ଲିନ୍ କରିଥାଏ ଆଉ ପାଣି ଟିକେ ଫୁଟିଯିବା ପରେ ମୁଁ ବାହାର କରିକି ତାକୁ କ୍ଲିନ୍ କରିଥାଏ, କାହିଁକି ନା ଯେହେତୁ ଚିକେନ୍ ଟିକେ ସ୍ମେଲ୍ ହେଇଥାଏ, ମୋତେ ବିଲକୁଲ କମ୍ଫର୍ଟେବୁଲ୍ ଲାଗିନଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚାଲିକି ବର୍ତ୍ତନ କ୍ଲିନ୍ କରିବା ପାଇଁ। ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗିବ, ତ କମେଣ୍ଟ ସେକ୍ସନ୍ରେ ଜଣାଇଦେବେ। ତ ଫାଇନାଲି ଫ୍ରେଣ୍ଡସ୍, ତା ଭିତରେ ମୋର ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତନ ଯାହା କ୍ଲିନ୍ କରିଥିଲି ତ ଦେଖିପାରୁଥିବେ କ୍ଲିନ୍ ହେଇଯାଇଛି। ତା ସହିତ ଗ୍ୟାସ୍ ଚୁଲା ବି କ୍ଲିନ୍ କରିନେଇକି ତାକୁ ଏବେ କଭର୍ କରିନେଇଛି, ଯାହାକି କାଲି ମର୍ଣ୍ଣିଂରେ ହିଁ ବ୍ରେକଫାଷ୍ଟ ବନେଇଲା ବେଳେ ଦେଖା ଖୋଲା ହେବ। ତ ଏବେ ଚାଲିଲି, ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।